ତେଣୁ ମୁଁ ସରକାରକୁ ନିନ୍ଦା କରୁନାହିଁ, କିନ୍ତୁ ସରକାରରେ ଏବଂ କେନ୍ଦ୍ର ସରକାରରେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଗୁଡ଼ାଏ ପଲିଟିକାଲ ଡିଷ୍ଟର୍ବାନ୍ସ ଚାଲିଛି ଏବଂ ଭାରତ ସରକାର ବି ଗୁଡ଼ାଏ ପଲିଟିକାଲ ଡିଷ୍ଟର୍ବାନ୍ସର ସାମ୍ନା କରୁଛି। ପାର୍ଟି ତରଫରୁ ବି ସାମ୍ନା କରୁଛନ୍ତି, ଅନ୍ତର ପାର୍ଟି ଦ୍ୱନ୍ଦ୍ୱ ବି ଚାଲିଛି। ତେଣୁ ପ୍ରଶ୍ନ ବି ଉଠିପାରେ ଯେ ୟାରି ଭିତରି କଥା କ'ଣ, why this incident take place? ଏତେ ଟେରୋରିଜମକୁ ୱାଇପ୍ ଆଉଟ୍ କରିବାର କଥା ହେଉଛି, ସ୍ଲୋଗାନ ହେଉଛି, but why terrorism is not wiped out in the soil of Jammu and Kashmir? ବର୍ତ୍ତମାନ ସରକାରରେ ସେମାନେ ଅଛନ୍ତି ମଜବୁତ ପରିସ୍ଥିତିରେ। ଆଜି ବିଜେପି ଆଜି ପୂର୍ବ ଅପେକ୍ଷା ଆହୁରି ବହୁତ ମଜବୁତ ପରିସ୍ଥିତିରେ ଅଛି। ତ କାହିଁକି ଏ ଘଟଣା ଘଟିଲା? କାହିଁକି ହିନ୍ଦୁ କମ୍ୟୁନିଟିକୁ ବଲି ଦେବାକୁ ପଡ଼ୁଛି? It is a big